ଶୁଣୁଛ? ଏଇ ଦେଖ।
ଆମ ପାଖରେ ଏଇ ଯେଉଁ ହଷ୍ଟେଲ ଅଛି ନା, ଛୁଆମାନେ ଗୀତ ଗାଉଛନ୍ତି ତାଙ୍କ ଭାଷାରେ। ନିହାତି ନିଜ ନିଜ ଭାଷାରେ ଏହିପରି ଶିଖିବା କଥା। ପ୍ରଥମେ ନିଜ ଭାଷାକୁ ଉନ୍ନତ କରିବା ନିହାତି ଆବଶ୍ୟକ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଏଇ ଦେଖନ୍ତୁ, ଚିକେନ୍ କରି କେତେ ସୁନ୍ଦର ହେଇଛି ଆମର। ମସଲା ବଟାରୁ ମୁକ୍ତ, ବିନା ମସଲା ବଟା ଦେଇ ଆମେ କିପରି ଏହିପରି ଭାବରେ ଟେଷ୍ଟି ବାଲା ଚିକେନ୍ କରି ପ୍ରସ୍ତୁତ କରିବା, ଆସନ୍ତୁ ଜାଣିବା। ଦେଖନ୍ତୁ କେତେ ଭଲ ହେଇଛି ଆମର ଚିକେନ୍ କରି। ଏଇଠି ମୁଁ କରେଇରେ ସୋରିଷ ତେଲ ଦେଲି, ତାପରେ ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ଦୁଇଟି ରସୁଣକୁ ଛଡ଼େଇ ନେଇଛି, ତାପରେ ଗୋଟା ରସୁଣ ମୁଁ ଏଠି ଦେଲି। ଭଲ ଭାବରେ ଟିକେ ଆମେ ଭାଜି ନେବା। ଆମେ ଏଇ ରେସିପିଟି ପୁରା କମ୍ ଆଞ୍ଚରେ ହିଁ ପ୍ରସ୍ତୁତ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ପାଉଡ଼ର ଗୋଟେ ଚାମଚ, ଏଠି ଆମ ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ଗୋଟେ ଚାମଚ। ତାପରେ ମୁଁ ଏଠି ପାଣି ଦେଇଦେଉଛି। ଏକାଠି ସବୁ ମସଲାକୁ ପାଣି ଦେଇ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ତାପରେ ଆମେ କିଛି ସମୟ ଛାଡ଼ିଦେବା, 5-10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ରସୁଣ ହେଇ ଆସିଲାଣି, ଭଜା ହେଇଗଲାଣି। ବେଶୀ ଆମେ ଭାଜିବାନି, ପୁରା ଲାଲ ହେବା ଯାଏଁ ସେମିତି ଆମେ ଭାଜିବାନି, ପୁରା କମ୍ ଆଞ୍ଚରେ ଭାଜିବା, ଯେମିତି ଭାଜି ହେଇ ହେଇ ସେଗୁଡ଼ା ସିଝି ମଧ୍ୟ ଯିବ। ତାପରେ ଏବେ ମୁଁ ସେଠି ପିଆଜ, ଏଠି ମୁଁ ବଡ଼ ବଡ଼ ପିଆଜ ଦୁଇଟିକୁ କାଟିକି ରଖିଛି, ସେଇ କଟା ପିଆଜକୁ ଦେଇଦେଲି। ତାକୁ ମଧ୍ୟ ମୁଁ ଭାଜି ନେଉଛି। କମ୍ ଆଞ୍ଚରେ ହିଁ ଆମେ ଭାଜିବା, ଯେପରି ଆମର ପିଆଜ ଆଉ ରସୁଣ ଏସବୁ ଭାଜି ମଧ୍ୟ ହେଇଯିବ ଆଉ ଭାଜିଲା ବେଳକୁ ସିଝି ମଧ୍ୟ ଯିବ। ଅଦା ମୁଁ ଟିକେ ଏଠି ଛେଚିକି ରଖିଥିଲି, ଅଦା ଛେଚାକୁ ମଧ୍ୟ ଦେଇଦେଲି। ତାପରେ ସବୁ ଯାକ ଏକାଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ତାପରେ ଟିକେ ମୁଁ ଭାଜି ନେଉଛି। ହଠାତ୍ କିନା ଯଦି ଘରକୁ ଚିକେନ୍ ନେଇକି ଆସିକି ରାନ୍ଧିବା ପାଇଁ ପଡ଼େ, ତେବେ ଆମେ ଏହିପରି ଭାବରେ ରାନ୍ଧିପାରିବା, ବହୁତ ଟେଷ୍ଟି ଲାଗେ। ଜମା ଆମର ବଟା ମସଲା ଦେବା ନାହିଁ। ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରୁଛି ରେସିପିଟି। ଏଠି ମୁଁ ଦୁଇଟି ଟମାଟୋ ମଧ୍ୟ କାଟି ରଖିଥିଲି ଛୋଟ ଛୋଟ, ସେଇ ଟମାଟୋକୁ ଏବେ ଦେଇଦେଲି। ଦେଖନ୍ତୁ, ତାକୁ ମଧ୍ୟ ଟିକେ ଭାଜି ନେଉଛି। ସବୁ ମୁଁ କାଟିକି ହିଁ ଦେଇଛି, ରସୁଣ, ଗୋଟା ରସୁଣ, କଟା ପିଆଜ ଆଉ ଏଠି ଆମର ଟମାଟୋ। ତାପରେ ଏଠି ମୁଁ ଲୁଣ ଦେଇଦେଉଛି, କାହିଁକିନା ଏସବୁ ସିଝିବା ବି ଦରକାର, ତେଣୁ ମୁଁ ଏବେ ଲୁଣ ଦେଇଦେଉଛି। ଲୁଣ ଦେଇଦେଲେ ଶୀଘ୍ର ସିଝିଯିବ। ତାପରେ ଏବେ ମୁଁ ଘୋଡ଼ଣୀ ଲଗେଇଦେଲି। ଦେଖନ୍ତୁ, ମଝିରେ ମଝିରେ ଏହିପରି ଭାବରେ ଘୋଡ଼ଣୀ ଖୋଲି ମୁଁ ଦେଖୁଛି। ତାପରେ ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଏଇ ଚିକେନ୍ କରି କରିବା ପାଇଁ ବହୁତ ସହଜ, ବିଶେଷ କରି ଯେଉଁମାନେ ପୁଅ ପିଲାମାନେ ବାହାରେ ରହୁଛନ୍ତି ଆଉ ରୋଷେଇ କରି ଖାଉଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ, କାହିଁକିନା ମସଲା ବାଟିବା ପାଇଁ ପଡ଼ିବନି, ଏହିପରି ଭାବରେ ସେମାନେ ପ୍ରସ୍ତୁତ କରିପାରିବେ। ଏବେ ମୁଁ ସେଇ ଯେଉଁ ଗୁଣ୍ଡ ମସଲାକୁ ପେଷ୍ଟ କରି ରଖିଥିଲି, ସେଇ ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେଲି। ତାକୁ ମଧ୍ୟ ଟିକେ ମିଶାଇ ନେଉଛି। ଦେଖନ୍ତୁ, ଆଉ ମସଲା ଆମେ କିଛି ଅଧିକ ଜମା ଦେବା ନାହିଁ। ତାପରେ ମଧ୍ୟ ଘୋଡ଼ଣୀ ମୁଁ ଲଗେଇଦେଲି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ତେଲ ଆମର ସାଇଡ଼୍ରେ ଦେଖାଯାଉଛି, ତେଣୁ ଆମର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଭଲ ଭାବରେ ସବୁ ମସଲାକୁ ଏକାଠି ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି, ଯେପରି ଯେଉଁ ଗୋଟା ଗୋଟା ରସୁଣ ଅଛି ସେଗୁଡ଼ା ବି ଟିକେ ମିଶିଯିବ। ଏଇ ରେସିପିରେ ବଟା ମସଲା ତ ଆମେ କିଛି ଦେବା ନାହିଁ, ସବୁ କଟା ମସଲା ହିଁ ଦେବା ଆଉ ଗୁଣ୍ଡ ମସଲା ଦେବା। ତାପରେ କମ୍ ଆଞ୍ଚରେ ଯେହେତୁ ଆମେ କରିବା, ଆମେ ଅନ୍ୟ କାମ ମଧ୍ୟ କରିପାରିବା। ମୁଁ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ, ହେଇଗଲା ଆମର ମସଲା ରେଡ଼ି। ଏବେ ମୁଁ ସେ ଟିକେ ଖାଲି ପାଣି ଦେଉଛି, ସେ ମସଲା ଗିନାକୁ ଧୋଇ ଟିକେ ମୁଁ ପାଣି ଦେଇଦେଲି। ଶେଷରେ ଆମେ ଏଠି ଗରମ ମସଲା ଟିକେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେଲି। ତାପରେ ମଧ୍ୟ ତାକୁ ଟିକେ ମିଶାଇ ନେଉଛି। ବହୁତ ଟେଷ୍ଟି ଲାଗେ ଏଇ ରେସିପି, ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମସଲା ତ ଆମର ରେଡ଼ି ହେଲା। ଏବେ ଆମେ ଧୋଇ ପରିଷ୍କାର କରି ରଖିଥିବା ଚିକେନକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ମିଶାଇ ନେଉଛି। ତାପରେ ମୁଁ ଘୋଡ଼ଣୀ ଲଗେଇଦେଲି। ଆଜିର ଏଇ ଚିକେନ୍ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏବେ ଚିକେନକୁ କିଛି ସମୟ କଷି ସାରିଲା ପରେ ମୁଁ ପାଣି ଦେଇଦେଲି। ଯେତିକି ଝୋଳ ଦରକାର, ଆପଣମାନେ ସେଇ ହିସାବରେ ପାଣି ଦେବେ। ତାପରେ ଦେଖନ୍ତୁ, ଆମର ଚିକେନ୍ ହେଇ ଆସିଲାଣି, ଫୁଟିଗଲାଣି ପୁରା। ଏବେ ମୁଁ ଧନିଆ ପତ୍ର ମଧ୍ୟ ଦେଇଦେଲି ସେଠି।
କେତେ ଭଲ ହେଇଛି ଆମର ଚିକେନ୍ କରି, ଲାଗୁନି କି ଆମେ ବଟା ମସଲା ଦେଇନେ ବୋଲି। ଦେଖନ୍ତୁ, କେବଳ ଖାଲି କଟା ମସଲା ଦେଇ ମଧ୍ୟ କେତେ ଭଲ ରେସିପି ପ୍ରସ୍ତୁତ କରି ହେବ ଚିକେନର। ଦେଖନ୍ତୁ, ସବୁଦିନ ତ ଗୋଟେ ପ୍ରକାର ଚିକେନ୍ ଖାଇ ଖାଇ ଆମକୁ ଏତେ ଭଲ ବି ଲାଗେ ନାହିଁ। ଯଦି ଆମେ ଏହିପରି ଭାବରେ ଟ୍ରାଏ କରିବା ମଝିରେ ମଝିରେ ଅଲଗା ଅଲଗା ପ୍ରକାର, ତେବେ ଆମକୁ ନିଶ୍ଚୟ ଭଲ ଲାଗିବ। ଏଇ ଚିକେନ୍ କରି ଦେଖି ନିଶ୍ଚୟ ଆପଣମାନଙ୍କୁ ଖାଇବା ପାଇଁ ମନ ହେଉଥିବ। ଘରେ ନିଶ୍ଚୟ ଥରେ ବନାନ୍ତୁ। ଏଇ ଚିକେନ୍ କରିକୁ ଆମେ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ, ଆମକୁ ଯାହା ସହିତ ଖାଇବାକୁ ମନ ଆମେ ଖାଇପାରିବା। ଦେଖନ୍ତୁ, ଆମର ଚିକେନ୍ କରି ରେଡ଼ି। ରୋଷେଇ ତ ଆମର ସରିଗଲା। ଏବେ ଏଇଠି ମୋ ହଜବେଣ୍ଡ ବସି ଖାଉଛନ୍ତି ଖରାରେ।
କେମିତି ହେଇଛି ତରକାରୀ? ହଁ।
Super fine, tasty, very tasty.
ଥଣ୍ଡା ଦିନରେ ଏଇଟା ତ ମଜା, ବାହାରେ ଖରାରେ ବସିକି ଖାଇବାଟା ନାକି?
ମଲା ବାହାରେ ଖାଇବାଟା। ଥଣ୍ଡା ଦିନ ଏମିତି ଖରା ପିଟିଆ ବସିକି ଖାଇବାର ମଜା ଅଲଗା ନା।
ଛୁଆ ଗୁଡ଼ା କେତେ ପାଟି କରୁଛନ୍ତି, ହଷ୍ଟେଲ ଛୁଆ ଗୁଡ଼ା। ଖାଇବା ସମୟ ହେଇଯାଇଛି ତ ନଳକୂଅକୁ ଆସିଛନ୍ତି ସେମାନେ ବି।
MDM ସମୟ ହେଇଗଲା।
ହଁ, ଧୋଇ ହେବା ପାଇଁ ଆସିଛନ୍ତି।
ଥାଳିଆ ବାଡ଼ିଆ ଦଉଛନ୍ତି ଟ୍ୟୁବୱେଲରେ। ମଧ୍ୟାହ୍ନ ଭୋଜନ ଖାଇବେ। ଆମର ବି ଚାଲିଛି ମଧ୍ୟାହ୍ନ ଭୋଜନ।
ସବୁଦିନଙ୍କଠୁ ଅଲଗା ଲାଗୁଛି ନା ନାଇଁ ରୋଷେଇଟା? ମୁଁ ମସଲା ଜମା ବଟା ମସଲା କିଛି ଦେଇନି, ଖାଲି କାଟିକି ଦେଇଛି ସବୁ।
କଟା ମସଲା। ବଟା ମସଲା ଛାଡ଼ିକି କଟା ମସଲା।
ବାଟିବାର ଚିନ୍ତାରୁ ମୁକ୍ତ।
ମସଲା ପ୍ରେସରୁ ତ୍ରାହି ପାଇଲ ଆଉ।
ଭଲ ହେଇଛି?
ହଁ, ବଢ଼ିଆ ହେଇଛି।
ଟେଷ୍ଟି ଲାଗୁଛି ତ? ଝୋଳଟା ବି ମୋଟା ହେଇଛି ନା?
ହୁଁ। ଆପଣ ଗାଉଛନ୍ତି ବାମନ ଘାଟି କଳା।
ବଢ଼ିଆ ଗାଆନ୍ତି ଛୁଆ ଗୁଡ଼ା, ଯୋଉ ଯିଏ ଯାହାର ଭାଷାରେ ଗାଆନ୍ତି ଆଉ ନାଇଁ କି? ଶିଖିଛନ୍ତି। ଶୁଣୁଛ? ଏଇ ଦେଖ। କେତେ ଗୀତ ଗାଆନ୍ତି। ହଉ ତେବେ ଖାଇଦିଅ ଲଙ୍କା।
ଲଙ୍କା।